ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଗଣ୍ଠିପାଦ ଯନ୍ତ୍ରଣାରୁ ମୁକ୍ତି ଦେବ ଏହି ଗଛର ପତ୍ର, ସବୁଦିନ ଖାଆନ୍ତୁ, ମାସରେ ମିଳିବ ଫଳାଫଳ। ବାସଙ୍ଗ ଗଛର ପତ୍ର ଚୋବାଇବା ଖାଇବା ଦ୍ୱାରା ଦୀର୍ଘ ଦିନର ଶୁଖିଲା କାଶ ଓ ଗଳା ଯନ୍ତ୍ରଣା ଭଲ ହୋଇଥାଏ। ବର୍ଷା ଋତୁରେ ହେଉଥିବା ଭାଇରାଲ ଜ୍ୱରରେ ମଧ୍ୟ ଏହା ବହୁତ ଲାଭଦାୟକ କାମ କରେ। ବାସଙ୍ଗ ଗଛ, ଯାହାର ପତ୍ର ଓ କାଠ ଆୟୁର୍ବେଦିକ ଔଷଧ ଭାବରେ ବ୍ୟବହୃତ ହୁଏ, ଏହା ପରିବାରର ଏକ ଉଦ୍ଭିଦ। ଏହା ପତ୍ର ଦେଖିବାକୁ ଲମ୍ବା। ଏହାର ପତ୍ରକୁ ଫୁଟାଇବା ଓ ଏହାର ଡିକୋକ୍ସନ୍ ପିଇବା ଦ୍ୱାରା ଥଣ୍ଡା, କାଶ ରୋଗ ଭଲ ହୋଇଥାଏ। ବାସଙ୍ଗ ପତ୍ର ଚୋବାଇବା ଶୁଖିଲା କାଶ ଓ ଗଳାରେ ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ବାସଙ୍ଗ ଗଛର ପତ୍ର, ଫୁଲ, ଚେର, ଛାଲ ଆୟୁର୍ବେଦରେ ହଜାର ହଜାର ବର୍ଷ ହେଲା ବ୍ୟବହୃତ ହେଉଛି। ବର୍ଷା ଋତୁରେ ଘଟୁଥିବା ଭାଇରାଲ ଜ୍ୱରରେ ମଧ୍ୟ ଏହା ବ୍ୟବହୃତ ହୁଏ ବା ବହୁତ ଲାଭଦାୟକ କାମ କରେ। ଏହାର ରସ ପିଇବା ଦ୍ୱାରା ଶରୀରର ଥକା ଓ ଯନ୍ତ୍ରଣା ଦୂର ହୁଏ। ଏହାର କିଛି ବିଶେଷ ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ଆପଣ ଅଲସର ସମସ୍ୟାରେ ଅସୁବିଧାରେ ଅଛନ୍ତି, ତେବେ ବାସଙ୍ଗ 2ରୁ 3ଟି ପତ୍ର ଚୋବାଇ ଏହାର ରସ ଖାଇବା ଦ୍ୱାରା ଅଲସର ଶୀଘ୍ର ଭଲ ହୋଇଯାଏ। ଚୋବାଇବା ରସ ପେଟ ଭିତରୁ ଗଲା ପରେ ପତ୍ର ଫୋପାଡ଼ି ଦିଅନ୍ତୁ। ବାସଙ୍ଗ ଗଛ କାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତର ଥିବା ଅନେକ ପ୍ରକାର ସମସ୍ୟା ଭଲ ହୋଇଥାଏ। ଏହା ସହିତ ଦାନ୍ତ ଓ ଦାନ୍ତର ଯନ୍ତ୍ରଣାରେ ମଧ୍ୟ ଆରାମ ମିଳିଥାଏ। ମହୁ ସହିତ ମିଶ୍ରିତ ବାସଙ୍ଗ ପତ୍ର ରସ ପିଇବା ଦ୍ୱାରା କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଉପଶମ ହୁଏ। ଶୁଖିଲା କାଶକୁ ଦୂର କରିବା ପାଇଁ ବାସଙ୍ଗ ଗଛର ପତ୍ର, କିସମିସ ଓ ମିଶ୍ରି ମିଶ୍ରଣ କରି ପିଇବା ଦେହ ପାଇଁ ଭଲ। ଗଣ୍ଠି ଯନ୍ତ୍ରଣା ଓ ଫୁଲା କମାଇବା ପାଇଁ ବାସଙ୍ଗ ଗଛର ପତ୍ର ବ୍ୟବହୃତ କରାଯାଏ। ଏଥିରେ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆର୍ଥାଇଟିସର ପ୍ରଦାହକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସକାଳ 7ଟା, ଦିନ 4ଟାରେ ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି।